ଅଭିଯୁକ୍ତକୁ ଧରିବାକୁ ଗାଁକୁ ଯାଇଥିବା ପୋଲିସ ଟିମ୍ ଉପରେ ରକ୍ତାକ୍ତ ଆକ୍ରମଣ କରିଛନ୍ତି ଅଭିଯୁକ୍ତ। ଏହି ଆକ୍ରମଣର ଶିକାର ହୋଇଥିବା ତିର୍ତ୍ତୋଲ ଥାନାର ଦୁଇ ଆହତ ମହିଳା ପୋଲିସଙ୍କ ମଧ୍ୟରୁ ଜଣେ ମହିଳା ପୋଲିସ ଏଏସ୍ଆଇଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ଯଥାଶୀଘ୍ର ସେଠାରୁ ତାଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ମୁଣ୍ଡରେ ଏକାଧିକ ଷ୍ଟିଚ୍ ପଡ଼ିଥିବା ଜଣାପଡ଼ିଛି। ତିର୍ତ୍ତୋଲ ଥାନା ଅନ୍ତର୍ଗତ ଶିରଳ ଗାଁରେ ଗତକାଲି ବିଳମ୍ବିତ ରାତିରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ଉକ୍ତ ଶିରଳ ଗ୍ରାମରେ ଗତ ମାସ 7 ତାରିଖରେ ଜମିଜମା ବିବାଦକୁ ନେଇ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯାହାକି ଘର ଉପରେ ଆକ୍ରମଣ ସହିତ ଘରେ ଭଙ୍ଗାରୁଜା ପରି ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗକାରୀଙ୍କ ପକ୍ଷରୁ କରାଯାଇଥିବା ଅଭିଯୋଗ ଅନୁଯାୟୀ, ଗ୍ରାମର 15 ଜଣଙ୍କ ନାମରେ ତିର୍ତ୍ତୋଲ ଥାନାରେ 167/23ରେ ମାମଲା ରୁଜୁ ହୋଇଥିଲା। ଉକ୍ତ ଘଟଣାରେ କେତେଜଣ ଜାମିନରେ ଆସିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ତିର୍ତ୍ତୋଲ ପୋଲିସର ଏକ ଟିମ୍ ଅଭିଯୁକ୍ତଙ୍କୁ ଧରିବାକୁ ଉକ୍ତ ଶିରଳ ଗ୍ରାମକୁ ଯାଇଥିବା ବେଳେ ଅଭିଯୁକ୍ତମାନେ ପୋଲିସ ଉପରେ ସଂଘବଦ୍ଧ ଆକ୍ରମଣ କରିଥିବାରୁ ଏଥିରେ ମହିଳା ପୋଲିସ ଏସ୍ଆଇ ନୀଲମ ସୋରେନ ଆହତ ହୋଇଥିବା ବେଳେ ମହିଳା ପୋଲିସ ଏଏସ୍ଆଇ ସୁଷମା ମୁଦୁଲିଙ୍କ ମୁଣ୍ଡ ଫାଟି ଗୁରୁତର ଆହତ ହୋଇଥିଲେ। ଏନେଇ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଗିରଫ ଅଭିଯୁକ୍ତମାନେ ହେଲେ ଦୀପକ ବାରିକ, ଦେବାଶିଷ ବାରିକ, ବସନ୍ତ ବାରିକ, ଭାଗବତ ବାରିକ ଓ ଅଲେଖ ବାହାଲିଆ ବୋଲି କୁହାଯାଉଛି। ଗୁରୁତର ଆହତ ମହିଳା ପୋଲିସ ଏଏସ୍ଆଇଙ୍କୁ ଚିକିତ୍ସା ନିମନ୍ତେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ପୋଲିସ ଉପରେ ଆକ୍ରମଣ ଘଟଣାରେ ପୋଲିସ ପକ୍ଷରୁ 217/23ରେ ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ରିଓ ନ୍ୟୁଜ୍।